ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଉତୁରୁଡି ଲତାର ଆୟୁର୍ବେଦୀୟ ଜ୍ଞାନ ସମ୍ପର୍କରେ ବା ତାର ଆୟୁର୍ବେଦୀୟ ଔଷଧୀୟ ଗୁଣ କ'ଣ ସବୁ ଅଛି ସେହି ସମ୍ପର୍କରେ ଜାଣିବା। କିନ୍ତୁ ଏସବୁ ମୁଁ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସ୍ ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ତତ୍ସହିତ ଯଦି ସେୟାର କରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସେୟାର ବି କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା ଉତୁରୁଡି ଲତାର ଆୟୁର୍ବେଦୀୟ ଔଷଧୀୟ ଗୁଣ କ'ଣ ଅଛି। ଉତୁରୁଡି ଦେଶ ଭେଦରେ ନାମ ହିନ୍ଦୀ ଉଦ୍ଭାନ, ଉତ୍ତରାନୀ, ବଙ୍ଗଳା ଛାଗୁଲବାଟି, ସଂସ୍କୃତ ଯୁଗ୍ମପଳା, ଦୀର୍ଘବୃନ୍ତା, କର୍କଶ। ଉଦ୍ଭିଦର ପରିଚୟ। ଏହା ଏକ କ୍ଷୁଦ୍ର ଜାତୀୟ ଲତା, ଅନ୍ୟର ଆଶ୍ରୟ ନେଇ ମାଡ଼େ। କାଣ୍ଡ ସରୁ, ଦୁର୍ବଳ ଓ କୋମଳ। କାଣ୍ଡଗୁଡ଼ିକ ଲୋମ ଦ୍ୱାରା ଆବୃତ। ଏହି ଗଛରେ କ୍ଷୀର ଥାଏ। ପତ୍ର ପ୍ରାୟ 4ରୁ 6 ସେମି ଲମ୍ବ ଓ ଗୋଲାକାର, ପାନପତ୍ର ପରି ଦେଖାଯାଇଥାଏ, କିନ୍ତୁ ଅପେକ୍ଷାକୃତ ଛୋଟ ଆକାରର। ଏହାର ବିସ୍ତୃତି ବିଶେଷତଃ ବର୍ଷା ଋତୁରେ ଅଧିକ। ବାଡ଼ି ବଗିଚା ଇତ୍ୟାଦିରେ ଉତୁରୁଡି ଗଛ ବେଶ ମାଡ଼ିବା ଦେଖାଯାଏ। ଲମ୍ବା ଡେମ୍ଫଟି ଉପରେ ଫୁଲର ସ୍ତବକ ରହିଥାଏ। ଫୁଲରୁ ଫଳ ହୁଏ। ଫଳ ପାଚିଲେ ତାହା ଫୁଟିଯାଏ ଏବଂ ସେଥିରୁ ମଞ୍ଜି ଚାରିପାଖରେ ପଡ଼େ। ମଞ୍ଜିରୁ ଚାରା ହୋଇ ନୂଆ ଉତୁରୁଡି ଲତା ଜନ୍ମେ। ଏହି ଲତାଟିକୁ ବାଡ଼ି ବଗିଚାରେ ପ୍ରାୟ ସମସ୍ତେ ଦେଖିଥିବେ। ତାହେଲେ ଏଥର ଆସନ୍ତୁ ଜାଣିବା ବିଭିନ୍ନ ପ୍ରକାର ରୋଗ ଉପଶମ ପାଇଁ ଏହା କିପରି ବ୍ୟବହୃତ ହୋଇଥାଏ। କୃମି ନିବାରଣ ପାଇଁ ଉତୁରୁଡି ପତ୍ରରସ 15ରୁ 20 ଟୋପା ଖାଲି ପାଣିରେ ଦିନକୁ ଥରେ ଲେଖାଏଁ 3-4 ଦିନ ପର୍ଯ୍ୟନ୍ତ ପାନ କରିବାକୁ ଦେଲେ ଶିଶୁ ଓ ଛୋଟ ପିଲାମାନଙ୍କର କୃମି ନାଶ ହୁଏ। ମନେ ରଖିବା ଉଚିତ, ପିଲାଙ୍କୁ 5 ବର୍ଷ ହେବା ପରେ ଏହି ଚିକିତ୍ସା ଉପାଦେୟ। ଆମବାତ ଫୁଲା ପାଇଁ ଏହାର ପତ୍ର 5ରୁ 10 ଗ୍ରାମ ସହିତ ଖଲି ଚୂର୍ଣ୍ଣ, ପାନରେ ଯେଉଁ ଚୂର୍ଣ୍ଣ ଆପଣ ବ୍ୟବହାର କରୁଛନ୍ତି, 100 ମିଲିଗ୍ରାମ ଏକତ୍ରିତ କରି ବାଟି ଲେପନ କଲେ ଅଳ୍ପ ଦିନ ମଧ୍ୟରେ ଆମବାତ ଫୁଲା ପ୍ରଶମିତ ହୋଇଥାଏ। ଉତୁରୁଡି ମୂଳର ଚୂର୍ଣ୍ଣ 2ରୁ 5 ଗ୍ରାମ ପ୍ରତିଦିନ ସେବନ କଲେ 7-8 ଦିନ ମଧ୍ୟରେ ଆମବାତ ନିବାରିତ ହୋଇଥାଏ। ପିଲାଙ୍କର କାଶ ହୋଇ ନିଶ୍ୱାସ ପ୍ରଶ୍ୱାସରେ ଯନ୍ତ୍ରଣା ହେଲେ, 5 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କର କାଶ ହୋଇ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା ଅସୁବିଧା ହେଲେ ଉତୁରୁଡି ପତ୍ର ରସ 20ରୁ 25 ଟୋପା ସମ ପରିମାଣରେ ତୁଳସୀ ପତ୍ର ରସ ସହିତ ଏକତ୍ରିତ କରି ସେବନ କଲେ କଫ ସବୁ ବାହାରିଯାଏ, କାଶ ରୋଗ ଉପଶମ ହୁଏ। ତଦ୍ୱାରା ପିଲାମାନେ ଆଶ୍ୱସ୍ତି ଲାଭ କରନ୍ତି। ସପ୍ତାହକୁ 3-4 ଥର ଏହି ଚିକିତ୍ସା ବାଞ୍ଛନୀୟ। ସ୍ତ୍ରୀମାନଙ୍କର ରଜରୋଧ, ଉତୁରୁଡି ଗଛର ରସ 20ରୁ 60 ଟୋପା ପାଣିରେ ଦିନକୁ ଥରେ କରି ଏକ ସପ୍ତାହ ପର୍ଯ୍ୟନ୍ତ ପାନ କଲେ ରଜସ୍ରାବ ହୁଏ ଏବଂ ରୋଗୀ ଆଶ୍ୱସ୍ତି ଲାଭ କରିଥାଏ। ଯଦି 7 ଦିନ ମଧ୍ୟରେ ରଜସ୍ରାବ ନ ହୁଏ, ତେବେ 10ରୁ 15 ଦିନ ଅନ୍ତରରେ ପୁଣି ଥରେ ଉପରୋକ୍ତ ଚିକିତ୍ସା କଲେ ଉତ୍ତମ ଫଳ ମିଳେ। ମାନଙ୍କର ଗର୍ଭଧାରଣ ଶକ୍ତି ପାଇଁ 1ରୁ 2 ଗ୍ରାମ ଉତୁରୁଡି ମୂଳର ଚୂର୍ଣ୍ଣ ଗୁଆ ଘିଅ 1ରୁ 2 ଚାମଚ ଏକତ୍ରିତ କରି ଋତୁସ୍ରାବର ପ୍ରଥମ ଦିନଠାରୁ 4-5 ଦିନ ପର୍ଯ୍ୟନ୍ତ ସେବନ କରାଇଲେ ସେମାନଙ୍କର ଯୋନି ଦୋଷ ବିନିଷ୍ଟ ହୋଇ ଗର୍ଭଧାରଣ କରିବା କ୍ଷମତା ଜନ୍ମିଥାଏ। ଏହି ଔଷଧ ସେବନ କରାଇଲା ବେଳେ ସ୍ତ୍ରୀମାନଙ୍କୁ ଦହି ଭାତ ପଥ୍ୟ ଦେବାକୁ ହୋଇଥାଏ। ଲୁଣ ନ ଖାଇଲେ ଭଲ, ଯଦି ବା ଦେବ ଅଳ୍ପ ଲୁଣ ଦେଇ ତରକାରୀ କରାଯାଇଥିବା ପଥ୍ୟ ଦେବାକୁ ହେବ। ବ୍ରଣ ବିନାଶ ପାଇଁ ଉତୁରୁଡି ମୂଳକୁ ଚିକଣ କରି ବାଟି ଯଥାବିଧି ପରିମାଣରେ ରାଶି ତେଲ ପାକ କରି ରଖିବ। ଏହାକୁ ଲଗାଇଲେ ସକଳ ପ୍ରକାର ବ୍ରଣ ଶୁଖିଯାଇଥାଏ। 5-7 ଦିନ ପର୍ଯ୍ୟନ୍ତ ଏହି ଚିକିତ୍ସା କରିବାକୁ ପଡ଼ିଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଉତୁରୁଡି ଲତାର ଆୟୁର୍ବେଦୀୟ ଔଷଧୀୟ ଜ୍ଞାନ ସମ୍ପର୍କରେ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମାଧ୍ୟମରେ ନିଶ୍ଚିତ ଜଣାଇବୁ। ଏବଂ ତତ୍ସହିତ ଯଦି ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ତତ୍ସହିତ ଯଦି ସେୟାର କରୁନାହାନ୍ତି, ତାହେଲେ ସେୟାର ମଧ୍ୟ ନିଶ୍ଚିତ ଭାବରେ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାରି ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେବେ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।